ହ୍ୟାଲୋ, ହାଏ, ନମସ୍କାର। ମୁଁ ଗଡ଼ଫାଦର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗଡ଼ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଆମର ଜେଜେବାପାଙ୍କର ଆଜି ହେଉଛି ଆମ ଜେଜେବାପାଙ୍କର ଶ୍ରାଦ୍ଧ। ଚାଲନ୍ତୁ ଆଜି ଦେଖିବା ଶ୍ରାଦ୍ଧରେ କ'ଣ ହେଉଛି ଆଉ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ଆଜି ଆମ ଶ୍ରାଦ୍ଧରେ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ସର୍ବପ୍ରଥମେ ଆମେ ଦେଖିବା ଆମ ଘରେ ପୂଜାବିଧି ସରି ବର୍ତ୍ତମାନ ସମସ୍ତ ଭଗବାନଙ୍କୁ ପ୍ରଥମେ ଦର୍ଶନ କରିନିଅନ୍ତୁ। ତାପରେ ଆଗକୁ ଦେଖିବା ଭିଡ଼ିଓରେ କ'ଣ କେମିତି ହେଉଛି ଶ୍ରାଦ୍ଧ। ଫ୍ରେଣ୍ଡସ୍, ଏଠି ପୂଜା ସରି ମୁଁ ଆସି ପହଞ୍ଚିଗଲିଣି ଏପଟେ। ଏଠି ଦେଖନ୍ତୁ ଯେ ମାଟି ହାଣ୍ଡିରେ କ୍ଷୀରି କରାହେଉଛି। ଯେହେତୁ ଆମର ପରମ୍ପରା ଅଛି ମାଟି ହାଣ୍ଡିରେ କ୍ଷୀରି କରିବା, ଶ୍ରାଦ୍ଧ ଦିନ ମାଟି ହାଣ୍ଡିରେ କ୍ଷୀରି କରାଯାଏ, ଚୁଲିରେ କରାଯାଏ। ମାଟି ହାଣ୍ଡିରେ କ୍ଷୀରି ଏବଂ ଭାତ କରି ଇଷ୍ଟଦେବୀଙ୍କ ପାଖରେ ପୂଜା କରାଯାଏ। ତାପରେ ଦେଖନ୍ତୁ, ଏଠି ନଡ଼ିଆ କରିବା ପାଇଁ ଏଠି ମମି ବସିସାରିଲାଣି, ଏଠି ବସି ନଡ଼ିଆ କରୁଛି। ତାପରେ ଆମର ରୋଷେଇବାସ ସରିଗଲାଣି। ଯେହେତୁ ମୁଁ ଚାଉଳ ଆଣିବାକୁ ପଳେଇଥିଲି, ଭିଜୁଆଲଟି ନେଇପାରିଲି ନାହିଁ। ବ୍ରାହ୍ମଣ ବି ଆସି ପହଞ୍ଚି ସାରିଲେଣି। ଚାଲନ୍ତୁ ଦେଖିବା ଶ୍ରାଦ୍ଧର ଭିଡ଼ିଓ।
ଅଶୋକକୁମାରଦାସଃ ତସ୍ୟୟଃ ବାପାର କାଳସଙ୍ଗାବିଶ୍ୱେୟ अस्मिन् संकल्पिते कर्मणि सिद्धरस्तु। शुभं भवतु, शुभं भवतु। उल्टे दियो। शुभं भवतु, शुभं भवतु। नमस्कार करो दूरं मुदयति दैवं तत् कामसङ्गा विश्वदेवा पुत्रस्थाने अत्रागच्छ पितामह पिता श्यामसुन्दरदासपुत्रस्थाने अत्रागच्छ पितामह नरहरिदासपुत्रस्थाने अत्रागच्छ पितामह सोमनाथपुत्रस्थाने अत्रागच्छ देवाः कामसङ्गाः विश्वदेवाः पुत्रस्थाने धूडाम्भूतं पिता पुत्रस्थाने पितामह पुत्रस्थाने प्रपितामहानां पुत्रस्थाने सहो धूडाम्भूतं नमो नमः समर्पयामि नमः नमः। ॐ अत्र नमस्कार कर। आगच्छन्तु महाभाग पितृलोक। ॐ पिता पुत्रस्थाने चन्दन पुष्प प्रपितामहानां पुत्रस्थाने सो चन्दन पुष्प समर्पयामि नमः। अतः धूपहं पति प्रियत्वा फुल्ल कालसङ्गाः धूपः स्वाहा। कामसङ्गाः विश्वदेवा पुत्रस्थाने धूपः स्वाहा। पिताहं श्यामसुन्दरदासपुत्रस्थाने धूपहं स्वाहा। पितामहं नरहरिदासपुत्रस्थाने धूपहं स्वाहा। प्रपितामहानां सुमनाथपुत्रस्थाने सह त्वं पवित्रसि कुशपुटमन्द्रस्य ब्रह्मादस्ति गायत्री छन्दः वटुरूपे विष्णुर्देवता कुशवटुधारणे विनियोगः। श्रीं ह्रीं क्लीं बटुकाय नमः। अतसे कुसुमश्यामं पद्मां हेयपितवाससः कदम्बमालिनौ कृष्णो धयता नास्ति दुर्गते। बटुरूपो जनार्दन ब्रह्मा दीपहं स्वापुल्यपक दीप श्यामसुन्दरदासः नरहरिदासः सोमनाथदासः पिण्डस्थाने सह दीपहं स्वाहा दीपहं स्वाहा दीपहं स्वधा नमः। रखिदियो। तस्मात् ଫୁଲ ପରବ ଅସ୍ତ୍ର କର। କୃତଚୂଡ଼ାସଂ ଗର୍ଭାତ ବିଧୁତଃ येषां दाहन क्रियते ते अग्निदग्धास्ततापने।
କୁସୁମାର୍ଗେ ଉଦକं ନମଃ। ॐ ନାଗେଶ୍ୱରସ୍ୟ ପୁତ୍ରସ୍ୟ ପିତା ଶ୍ୟାମସୁନ୍ଦରଦାସ ପିଣ୍ଡ ସଦା ନମଃ। କୁସୁମାର୍ଗେ ଉଦକं ନମଃ। ପିତାମହ ନରହରିଦାସ ପିଣ୍ଡ ସଦା ନମଃ। କୁସୁମାର୍ଗେ ଉଦକं ନମଃ। ପିତାମହ ସୋମନାଥଦାସ ପିଣ୍ଡ ସଦା ନମଃ। କୁସୁମାର୍ଗେ ଉଦକं ନମଃ। ପିତାः ପିଣ୍ଡସ୍ଥାନେ ସହ ଲେପଭାଗାଦି ସଦା ନମଃ। ନମଃ। ପିଣ୍ଡସ୍ଥାନେ ସହ ବସ୍ତ୍ରାଦି ଆଚ୍ଛାଦनं କୁର୍ୟାତଃ। ଚନ୍ଦନ ଫୁଲ ଦିଅ। ପିତା ଶ୍ୟାମସୁନ୍ଦରଦାସ ପିଣ୍ଡସ୍ଥାନେ ସହ ଚନ୍ଦନ ପୁଷ୍ପं ସମର୍ପୟାମି ନମଃ। ପିତାମହ ନରହରିଦାସ ପିଣ୍ଡସ୍ଥାନେ ଚନ୍ଦନ ପୁଷ୍ପ ପ୍ରପିତାମହାନାं ସୋମନାଥଦାସ ପିଣ୍ଡସ୍ଥାନେ ସହ ଚନ୍ଦନ ପୁଷ୍ପାର୍ଚनं ସମର୍ପୟାମି ନମଃ। ସର୍ବଦେବତା ଧୂପହं ପ୍ରତି ଗୃହତ୍ವಾ ପିତା ପିତାମହ ପ୍ରପିତାମହାନାः ଶ୍ୟାମସୁନ୍ଦରଦାସ ପିଣ୍ଡସ୍ଥାନେ ସହ ଧୂପହं ସ୍ୱାହା। ନରହରିଦାସ ପିଣ୍ଡସ୍ଥାନେ ଧୂପः ସ୍ୱାହା। ସୋମନାଥଦାସ ପିଣ୍ଡସ୍ଥାନେ ସହ ଧୂପହं ସ୍ୱଧା ନମଃ। स्थाने दीपः स्वाहा। ପିତାମହ ପିତା ନରହରିଦାସ ପିଣ୍ଡସ୍ଥାନେ ଧୂପହं ସ୍ୱାହା। ପ୍ରପିତାମହନା ସୋମନାଥଦାସ ପିଣ୍ଡସ୍ଥାନେ ସହ ଦୀପ।
ବଡ଼ ମା ବି ବସି ଶ୍ରାଦ୍ଧ ଦେଖୁଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ ମୁଁ ବି ବସି ଏଠି ଶ୍ରାଦ୍ଧ ଦେଖୁଛି। ମୋ ବାବା ବସିଛନ୍ତି ଦେଖୁଛନ୍ତି, ଭାଉଜ ବସି ଦେଖୁଛନ୍ତି, ମମି ବସିଛି, ଝିଆରୀ ବସିଛି, ସମସ୍ତେ ଆମେ ବସି ଶ୍ରାଦ୍ଧ ଦେଖୁଛୁ। ଦେଖନ୍ତୁ।
ନମସ୍କାର କର। ବସନ୍ତାୟ ବିସ୍ମୟଶ୍ଚ ନମୋ ନମଃ। ବର୍ଷାଭ୍ୟଶ୍ଚ ସର୍ଭଞ୍ଜ ପୂର୍ବେ ନମଃ ସତଃ। ହେମନ୍ତାୟ ନମସ୍ତୁଭ୍ୟୋ ନମଃ। ସଂବତ୍ସର ଦିବସେଭ୍ୟୋ ନମୋ ନମଃ ସଦା। ମୁଣ୍ଡିଆ ମାର। ପିତୃଲୋକାୟ ନମଃ, ଦେବଲୋକାୟ ନମଃ, ଆଦିତ୍ୟ ରୂପାୟ ନମଃ। ଧର ପିଣ୍ଡ ଉଧରୟାମି ଉଧରେ ସ୍ୱ, ଉଧରୟାମି ଉଧରେ ସ୍ୱ। ମଥୁରା ମାୟା କାଶେ କାନ୍ତେ ଅବନ୍ତିକା ପୁରୀ ଦ୍ୱାରିକାବତୀଶୈବ ଅଷ୍ଟତେ ମୁଖ୍ୟଦାୟିକା ସମୀପତ୍ର ପ୍ରମାଣେନ ପିଣ୍ଡ ଦଦ୍ୟାଗୟାସିରେ ଉଦରେ ସପ୍ତପୁରୁଷାଣି କୁଳଂ ମେଘୋତରଂ ସତଃ। ତିନି ପଦ ପଛକୁ ପଳେଇବ। ନିଅ, ଧର। ପାଣି ନେଇ ଆସ। ପିତୃସାଦାଦି କର୍ମଣେ କାର୍ଥେ ବ୍ରହ୍ମଣାଭ୍ୟଂସो ଭୋଜନଦାନ ତୁଭ୍ୟମହଂ ସମ୍ବର୍ଦ୍ଧୟତେ।
ତ ମୋ ବାପା ମା ଦୁଇ ଜଣ ଉଭୟ ବସିଛନ୍ତି, ବସି ସେମାନେ ଛଞ୍ଚାର ଟେକୁଛନ୍ତି। ଯେହେତୁ ତାଙ୍କେ ଶ୍ରାଦ୍ଧ କରିନଥିଲେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି କ'ଣ ପାଇଁ ଶ୍ରାଦ୍ଧ କରୁନାହାନ୍ତି। ଯେହେତୁ ବଡ଼ ବାବା ଆସିଛନ୍ତି, ବଡ଼ ହିସାବରେ ତାଙ୍କେ ଶ୍ରାଦ୍ଧ କଲେ, ତେଣୁକରି ମୋ ବାପା ମା ଛଞ୍ଚା ଟେକୁଛନ୍ତି। ଏଠି ଦେଖନ୍ତୁ, ଏଠି ଭାଉଜ ବି ପଛପଟେ ବସିଛନ୍ତି ଆଉ ମୋ ବଡ଼ ବାପା ବଡ଼ ମମି ଶ୍ରାଦ୍ଧ କରୁଛନ୍ତି ବସି। ଇତ୍ୟାଦି ସବୁ ଶ୍ରାଦ୍ଧ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। କିନ୍ତୁ ବ୍ରାହ୍ମଣ ଆସି ଏଠି ଆଶୀର୍ବାଦ ପ୍ରଦାନ କରୁଛନ୍ତି ସମସ୍ତଙ୍କୁ, ଚାଉଳ ଫୋପାଡ଼ି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯେ ଆମ କୁଳ ପୁରୋହିତ, ସେ ଆସି ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଗୋସାଇଁ ବର୍ତ୍ତମାନ ଆଶୀର୍ବାଦ ପ୍ରଦାନ କରି ଶ୍ରାଦ୍ଧ ଶେଷ କରି ସେ ଚାଲିଗଲେ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍କୁ ବି ମଧ୍ୟ ଦେବ। ଜୟ ଜଗନ୍ନାଥ।